କାହାଣୀ କାନ୍ଦୁଛି ମଶାଣି, ଜଳୁଛି ନିଆଁ, ହାତେ ମରିଚିକା ଧରି ମରୁଭୂମି ତତେ ଝୁରୁଛି କିଆ। କିଏ ବିଗୁଲ ବଜେଇ କୁହୁଡ଼ି ପଛରେ ହେଇଛି ଠିଆ କିଏ?
ଭଲ ହେଇଛି। ମୋ ଭାଇ ଇଏ, ମୋ ଭାଇ, ଆଉ କଣ କହିବୁ ତାଙ୍କୁ?
ଭାଇ, ଦି ଭାଇଙ୍କୁ ଆପଣ ଦାଢି ରଖିଛନ୍ତି ଏତେ ଜୋରେ।
ଇନ୍ସପାୟାର୍ଡ ବାଇ, ଇନ୍ସପାୟାର୍ଡ ବାଇ। ନାଇଁ, ମୋ ଦି ଜଣ।
ଆରେ, ବିଗୁଲ ଟୁରେ ଆପଣ ଭିଲେନ କରୁଛନ୍ତି?
ନା ନା।
ଆଚ୍ଛା, ଇନ୍ସପାୟାର୍ଡ ବାଇ କିଛି କହିଲେନି ସେ ଭାଇ?
ଭାଇଜାନ ବି ଦାଢି ରଖିଛନ୍ତି।
ଅନୁଭବଙ୍କୁ ଇନ୍ସପାୟାର ହେଇକି ଆପଣ ଦାଢି ରଖନ୍ତି। ଓକେ, କେମିତି ଲାଗୁଛି ଆସିକି? ଦର୍ଶକମାନେ ବହୁତ ମାତ୍ରାରେ ଆସିଛନ୍ତି, ଆପଣ ସମସ୍ତଙ୍କୁ ଭେଟି ପଚାରିଲେ ନା ନାଇଁ? ଦର୍ଶକମାନଙ୍କୁ ପଚାରିଲେ?
ହଁ, ମୁଁ ସେଇଥିପାଇଁ ତ ଆସୁଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ହଲକୁ ଯାଉଛି, ଲୋକଙ୍କର ରିଭ୍ୟୁ ନିଜେ ମୁଁ ଦେଖୁଛି। ମୁଁ ଜାଣିବାକୁ ଚାହୁଁଛି ମୋର କଣ ଭୁଲ। କାମ ଯେହେତୁ କରିବା ଆଗକୁ, ତ ଲୋକଙ୍କର ମତାମତ ଜାଣିବାଟା ନିହାତି ଦରକାର।
ସେ ଭାଇଙ୍କୁ ବିଗୁଲ ଟୁରେ ଭିଲେନ କରନ୍ତୁ।
ଭାଇ ମୋ ଗ୍ୟାଙ୍ଗରେ ରହିବେ।
ଓହୋ, ଆପଣଙ୍କ ଭାଇ, ଗୋଟେ ଫିଲ୍ମରେ ଭଲ ବି ହେଇଥାଏ, ଖରାପ ବି ହେଇଥାଏ। ଯୋଉ ଲୋକ ଆସିକି ଖରାପ କହିଲେ,
ହଁ, ନିହାତି କରିବେ। ହଁ, ନିହାତି, ହଁ, ନିଶ୍ଚୟ ନିଶ୍ଚୟ।
ମୁଭିଟା ଆକ୍ଚୁଆଲି ମୁଭି ବହୁତ ବଢିଆ ହେଇଛି, ସ୍ପେଶାଲି ସୁପ୍ରିୟାଙ୍କର ଆଉ ଯିଏ ଡେଞ୍ଜରିୟସ୍ କ୍ୟାରେକ୍ଟର କରିଛନ୍ତି, ଆକ୍ଚୁଆଲି ତାଙ୍କ ନାଁ ମୁଁ ଜାଣିନି ଯେହେତୁ ସେ ନୂଆ ଅଛନ୍ତି। ତ ଆକ୍ଚୁଆଲି ବହୁତ ବଢିଆ ହେଇଛି ମୁଭି, ଆଉ ସୁପ୍ରିୟାଙ୍କର ଯୋଉ ଗାଉଁଲି କ୍ୟାରେକ୍ଟର ବହୁତ ବଢିଆ ଲାଗୁଛି।
ଆଚ୍ଛା, ଲୁଙ୍ଗିରେ ଆସିକି କଥା ଖେଳ କରିଦେଲେ, ଆମେ କହିପାରିବେ କି ପ୍ୟାଣ୍ଟ ସାର୍ଟ ପଛରେ ପକେଇଦେଲେ?
ହଁ, ଅବଭିୟସଲି ସେଇଟା ତ ଆଗରୁ ଚାଲିଥିଲା, ଏବେ ବି କିଛି ଅସୁବିଧା ନାହିଁ।
ତ ଏବେ ଯୋଉ ଧାରଣା ବଦଳିଥିଲା, ବର୍ତ୍ତମାନ ପୁଣି ସେଇଟା ହେଲା।
ହଁ, ସେଟା ମନେ ପକେଇବା ଦରକାର ବି ଲୋକ, କାହିଁକିନା ଏତେ ଲୋକ ଆଗକୁ ପଳଉଛନ୍ତି, ପଛ କଥା ବି ଭୁଲି ଯାଉଛନ୍ତି, ମନେ ପକେଇବା କଥା।
ମାନେ 10ରୁ କେତେ ଦେବେ ମାର୍କ?
9 ଦେବେ।
ହଁ, ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଆଟ୍ରାକ୍ଟିଭ ଗୋଟେ ଜିନିଷ ଥିଲା କି ଯୋଉଟା ରିଆଲିଟି ଉପରେ ହେଇଛି, ମାନେ no makeup, no lighting, no effects, ବହୁତ ଭଲ ଥିଲା।
ଆଚ୍ଛା, ସେ ଆଜି ଯୋଉ ଫଟୋଟି ଉଠେଇଲେ ତାକୁ କୋଉଠି କୋଉଠି ସେୟାର କରିବେ?
ଡେଫିନେଟଲି ସୋସିଆଲ ମିଡିଆରେ।
ଗୋଟେ ଗୀତ ବି ଲାଗିଥିବ ନାଇଁ?
ହଁ।
ଗୀତ ନ ଲାଗିଲେ ହବ?
ହଁ, ସେଟା ତ ଡେଫିନେଟଲି ଦରକାର। ଆଉ କିଛି ସେଥିରେ ଆମର ଇଫେକ୍ଟସ ବି ଦିଆଯିବ।
ଦେଖିଲେ ମୁଭି?
ହଁ।
ଆଚ୍ଛା ମ୍ୟାମ୍, ମୁଭି ଦେଖିଲେ, କଣ ଏକ୍ସପିରିଏନ୍ସ ରହିଲା ମୁଭିର?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା।
କୋଉ ସିନ୍ ବେଶୀ ଭଲ ଲାଗିଥିଲା?
ସବୁ ପାର୍ଟ ହିଁ ଭଲ ଲାଗିଲା, ବଟ୍ ଫାଷ୍ଟ ରୁ ଆମେ ଭାବିଥିଲୁ କିଛି ମାନେ ଯୋଉ କଣ ଥିବ, ମାନେ କିଛି ଡରାବନା ବି ଥିବ, ବଟ୍
ସେଇଭଳିଆ କିଛି ମିଳିଲାନି, ନିରାଶ ଲାଗିଲା?
ନାଇଁ, ନିରାଶ ନାଇଁ, ଫିଲ୍ମ ଟା ଅଲଗା ଥିଲା, ମାନେ ଆମେ ଗୋଟେ ପ୍ରକାର ଭାବିଥିଲୁ, ଏଇଟା ଅଲଗା ଥିଲା।
ଆପଣ ଯାହା ଭାବିଥିଲେ ସେଇଟା ନଥିଲା।
ହଁ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଥିଲା।
ଇଣ୍ଟରେଷ୍ଟିଂ ଥିଲା। କାହାର କ୍ୟାରେକ୍ଟର ବେଶୀ ଭଲ ଲାଗିଲା?
ସମସ୍ତଙ୍କ କ୍ୟାରେକ୍ଟର।
ସମସ୍ତଙ୍କର କ୍ୟାରେକ୍ଟର ଭଲ ଲାଗିଲା। ଆଚ୍ଛା, କୋଉ ସିନ୍ ଆପଣଙ୍କୁ ବେଶୀ ଭଲ ଲାଗିଥିଲା?
କୋଉ ସିନ୍ ସେମିତି ସବୁ ସିନ୍। ହଁ, ଜେଲ ବାଲା ଏଣ୍ଡ ରେ ଆମେ ଭାବିଥିଲୁ କିଛି ଅଲଗା ହବ, ବଟ୍ ଏଣ୍ଡ ବାଲା ସିନ୍ ଟା ଇଣ୍ଟରେଷ୍ଟିଂ ଥିଲା।
ଅନୁଭବ ମହାନ୍ତିଙ୍କର ଏଣ୍ଟ୍ରି?
ଅନୁଭବ ମହାନ୍ତି ତ ଏଣ୍ଟ୍ରି ବେଷ୍ଟ ଥିଲା। ଆମେ ତ ଫାଷ୍ଟ ରୁ ଅପେକ୍ଷା କରିଛୁ କେତେବେଳେ ଅନୁଭବ ଆସିବେ, କେତେବେଳେ ଆସିବେ, ଏଣ୍ଡ ରେ ଆସିଲେ।
ଆଚ୍ଛା, ଆଉଟ ଅଫ 10 କେତେ ଦେବେ?
9.5।
ଆଚ୍ଛା ମ୍ୟାମ୍, ମୁଭି ଦେଖିଲେ, କଣ ଏକ୍ସପିରିଏନ୍ସ ରହିଲା ମୁଭିର?
ମୁଭି ବହୁତ ଭଲ ଥିଲା, କ୍ୟାରେକ୍ଟର ମାନେ ବି ଭଲ ଥିଲେ, ହିରୋଇନଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା। ଭଲ ଲାଗିଲା, ଫିଲ୍ମ ଓଭରଅଲ ଭଲ ଲାଗିଲା।
କାହାର କ୍ୟାରେକ୍ଟର ବେଶୀ ଭଲ ଲାଗିଛି?
ମତେ ଭଲ ଲାଗିଲା ହିରୋଇନଙ୍କ କ୍ୟାରେକ୍ଟର ଆକ୍ଚୁଆଲି ଭଲ ଲାଗିଲା, ଆଉ ଯିଏ ଗୁଙ୍ଗା ଥିଲେ ସେଇଟା ବହୁତ ସ୍ୟାଡ ଲାଗିଲା, ସେ ଯେତେବେଳେ ମରିଗଲେ ସେ ବି ଭଲ ଲାଗିଲା।
ମାନେ କାହାକୁ ଶ୍ରେୟ ଦେବେ ମୁଭିର?
କାହାକୁ ଶ୍ରେୟ ଦେବି? ସମସ୍ତେ ଭଲ କରିଥିଲେ।
ଡାଇରେକ୍ସନ?
ଡାଇରେକ୍ସନ ବି ବହୁତ ଭଲ ଥିଲା। ଅନୁଭବଙ୍କ ଆକ୍ଟିଂ ବି ଲାଷ୍ଟକୁ ବହୁତ ଭଲ ଲାଗିଲା, ତାଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା।
ଆଉ ଆଉଟ ଅଫ 10?
8.5।